ଧାର୍ମିକ ଶୋଭାଯାତ୍ରା ପାଇଁ ପୁଣି ସମ୍ବଲପୁରରେ ଲାଗିଲା କଟକଣା। ଚଳିତ ବର୍ଷ ସହରରେ ମହରମରେ ହେବ ନାହିଁ ଶୋଭାଯାତ୍ରା। ନିଜ ନିଜ ପଡ଼ା ଭିତରେ ସ୍ଥାନୀୟ ଲୋକେ ପାଳିବେ ପର୍ବ। ଉତ୍ତରାଞ୍ଚଳ ଆଇଜିଙ୍କ ମହରମ କମିଟି ହିନ୍ଦୁ ପକ୍ଷ ମୁସଲିମ ପକ୍ଷଙ୍କୁ ନେଇ ବୈଠକ ପରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଟକଣା ବର୍ଷେ ଯାଏ ଲାଗିଥିବାରୁ ଏ ଅବଧି ସରିନାହିଁ। ଫଳରେ ନିଜ ନିଜ ପଡ଼ାରେ ମହରମ ପାଳିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଗତକାଲି କଟକଣା ହଟିଥିବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ପୁଣି ପୁନର୍ବାର କଟକଣା ବଳବତ୍ତର ରହିଛି।
ଡିସାଇଡ୍ ହେଲା କି ସବୁ ଭଲ ଢଙ୍ଗ ସେ କରିବେ, ସେଲିବ୍ରେସନ୍ ହେବ, ଲୋକାଲାଇଜ୍ ସେଲିବ୍ରେସନ୍ ରହିବେ ଲୋକାଲ ଏରିଆରେ। ଯେମିତି ହନୁମାନ ଜୟନ୍ତୀ ହେଇଥିଲା, ଏମିତି ଲୋକାଲାଇଜ୍ ହେଇଥିଲା, ଏମିତି ଏପଟେ ବି ମହରମ ବି ଲୋକାଲାଇଜ୍ ଲୋକାଲ ଏରିଆରେ ସେ କନସର୍ଣ୍ଣ ଥାନାରେ ପରମିସନ୍ ନେବେ ଆଉ କନସର୍ଣ୍ଣ ସେ ଏରିଆରେ ଲାଉଡ଼ ସ୍ପିକର ପରମିସନ୍ ବି ସେ ଏରିଆରେ ନେଇକି ସେ ଏରିଆରେ ଲୋକାଲାଇଜ୍ଡ ସେଲିବ୍ରେସନ୍ ହେବ। ଯେମିତି ରେଷ୍ଟ୍ରିକ୍ସନ୍ ଯେମିତି ଚାଲୁଥିଲା ସେ ଏବେ କଣ୍ଟିନ୍ୟୁ ରହିବେ। ଏବେ ଜଏଣ୍ଟ ଏକ୍ସରସାଇଜ ଚାଲିବେ, କନଫିଡେନ୍ସ ବିଲ୍ଡିଂ ମେଜର ଚାଲିବେ, ଆଉ ତାପରେ ଡିସାଇଡ୍ ହେବ କି କେମିତି ପ୍ରୋସେସନ୍ ଷ୍ଟାର୍ଟ ହେବ ସେମିତି। ବଟ୍ ଏବେ ଲୋକାଲାଇଜ୍ ସେଲିବ୍ରେସନ୍ ସ୍ପଟ୍ ବେସ୍ଡ।